ପୋଲିସର ସ୍ଥାଣୁତା ନେଇ ଉଠିଲା ପ୍ରଶ୍ନବାଚୀ। ନିର୍ଭୟରେ ବୁଲୁଛନ୍ତି ଏବେ ଅପରାଧୀ। ପୋଲିସର ଖାମଖିଆଲି ନୀତି ଯୋଗୁଁ ଅଭିଯୁକ୍ତ ଏବେ ଖୋଲା ଆକାଶ ତଳେ ନିର୍ଭୟରେ ବୁଲୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ଥାନାରେ। ଗତ କିଛିଦିନ ତଳେ ଭଦ୍ରକ ସହର ମୁଖ୍ୟ ଡାକଘର ସମ୍ମୁଖରେ କିଛି ଅସାମାଜିକ ଯୁବକଙ୍କ ଭୁଜାଲି ମାଡ଼ରେ ପ୍ରତିଦିନ ଟିଭିର ଜିଲ୍ଲା ପ୍ରତିନିଧି ସୁଖଦୀପ ମଲ୍ଲିକ ଗୁରୁତର ହୋଇଥିଲେ। ତେବେ ଘଟଣା ପରେ ଭଦ୍ରକ ସହରାଞ୍ଚଳ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା ଏବଂ ପୋଲିସ ମାମଲା ରୁଜୁ କରିଥିଲା। କିନ୍ତୁ ଖାଲି ମାମଲା ରୁଜୁ କରି ଚୁପ୍ ବସିଯାଇଥିଲା ପୋଲିସ। ତେବେ ଆକ୍ରମଣ ବେଳର ଭିଡିଓ କ୍ଲିପ୍ ମଧ୍ୟ ପୋଲିସ ପାଖରେ ଥିଲା, କିନ୍ତୁ ପୋଲିସ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ ବସିବା ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିପାଇଁ ସେ ମେଡ଼ିକାଲ ଆସିଥିଲେ। ମେଡ଼ିକାଲରେ ଯେଉଁ ଯିଏ ମରିଥିଲେ ତାଙ୍କ ଦାଦାଙ୍କ ବାଇଟ୍ ନେଉଥିଲୁ। ନେଲା ବେଳେ ସେ ଯେଉଁ ପିଲାଟା ସେ ନିଜେ ଗୋଟେ ଚ୍ୟାନେଲ୍ କରିଦେଇଛି। କରିଦେଲା ଫଳରେ ସେ କହିଲା, ମୋ ବୁମ୍ଟା ମଝିରେ ରଖିବ। ମୁଁ ଯେଉଁଟା ସାଉଣ୍ଡ ଆସୁଛି ସେଇଟା ମଝିରେ ରହିବ, ଆଉ ତୋର ସାଉଣ୍ଡ ନାହିଁ, ଟିକେ ସାଇଡ଼୍ରେ ରଖ। ଆଉ ସାଇଡ଼୍ ସାଉଣ୍ଡଟା ବାଲା ଆସିଲେ ମଝିରେ ରହିଲେ ସାଉଣ୍ଡଟା ଆମର ଭଲ ଆସିବ। ଆଉ ସେଇ କଥାକୁ ନେଇକି ଆଜି ସକାଳେ ପୋଷ୍ଟ ଅଫିସ୍ ଛକରେ ଆସିକି କହିଲା, କାହିଁକି ମୋତେ ମୋ ବୁମ୍ କାହିଁକି ତୁ କହିଲୁ ସାଇଡ଼୍ରେ ରହିବା ପାଇଁ? 4-5 ଜଣ ପିଲାଙ୍କୁ ଆଣିଥିଲା। ମୋତେ ଗୋଟେ ଛୋଟ ଗୋଟେ ଖଣ୍ଡା, ଗୋଟେ ବଡ଼ ଖଣ୍ଡା ଧରିକି ଗୋଡ଼େଇ ଗୋଡ଼େଇକି ହାଣିଲା। ଆଉ
ଆପଣ ପ୍ରଥମ ଆକ୍ରମଣ କରିଥିଲା ତ ସ୍ଥାନୀୟ କେହି କ'ଣ ଲୋକ ଥିଲେନି କି?
ସ୍ଥାନୀୟ ଲୋକ ସମସ୍ତେ ଛିଡ଼ା ହେଇଥିଲେ। ଯେହେତୁ ଖଣ୍ଡା ସେ ଧରିକି ଆଉ ଜଣେ ବୁଲଉଥିଲା ପୁରା ଇଏ କରିକି, ସେଥିପାଇଁ ଭୟରେ କେହି ଆସିଲେନି। ଆଉ
ତେବେ ଯଦି ଜଣେ ସାମ୍ବାଦିକଙ୍କୁ ଦିନ ଦ୍ୱିପହରରେ କିଛି ଅସାମାଜିକ ବ୍ୟକ୍ତି ଭୁଜାଲିରେ ଆକ୍ରମଣ କରି ଲହୁଲୁହାଣ କରେ, ଆଉ ପୁଣି ପୋଲିସକୁ ଚକମା ଦେଇ ଖୋଲା ଆକାଶରେ ବୁଲେ ବିନ୍ଦାସ ଜୀବନଯାପନ ବିତାଏ, ତେବେ ଜଣେ ସାଧାରଣ ବ୍ୟକ୍ତି ଆମ ଦେଶର ଆଇନର ରକ୍ଷାକାରୀ ତଥା ପୋଲିସ ପାଖରୁ କେମିତି ନ୍ୟାୟ ପାଇବ, ତାହା ଅତ୍ୟନ୍ତ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ଘଟଣା ପରେ ଜିଲ୍ଲାର ସାମ୍ବାଦିକମାନେ ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଥାନାଧିକାରୀ ଓ ତଦନ୍ତ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ପୋଲିସ ପାଖରୁ ଅତ୍ୟାଧୁନିକ ଟ୍ରାକିଂ ସୁବିଧା ଥିବାବେଳେ ଭଦ୍ରକ ସହରାଞ୍ଚଳ ଥାନା ପୋଲିସ କାହିଁକି ଏଭଳି ସମ୍ବେଦନଶୀଳ ମାମଲାରେ ଆନ୍ତରିକତା ନ ଦେଖାଇ ଅଭିଯୁକ୍ତ ଓ ପ୍ରିୟ ପରିଜନଙ୍କର ମୋବାଇଲ ଟ୍ରାକିଂ କରୁନାହିଁ କି ଅଭିଯୁକ୍ତକୁ ଗିରଫ କରୁନାହିଁ, କେବଳ ମାମଲା ରୁଜୁ କରି ଚୁପ୍ ବସିଯାଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ଆଉ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଦେଖାଇବା ସହ ଯଥାଶୀଘ୍ର ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଗିଦ କରିଛନ୍ତି। ମାତ୍ର ଭଦ୍ରକ ସହରାଞ୍ଚଳ ପୋଲିସର ବେପରୁଆ ତଥା ଖାମଖିଆଲି ମନୋଭାବ ପାଇଁ ଅପରାଧ କମିବା ପରିବର୍ତ୍ତେ ଅପରାଧ ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଏଭଳି ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ। ତେବେ ଘଟଣା ମୁତାବକ ଭଦ୍ରକ ପ୍ରତିଦିନ ଟିଭିର ଜିଲ୍ଲା ପ୍ରତିନିଧି ସୁଖଦୀପ ମଲ୍ଲିକ ଭଦ୍ରକ ମୁଖ୍ୟ ଡାକଘର ନିକଟରେ ଖବର ସଂଗ୍ରହ ପାଇଁ ଯାଇଥିଲେ। ତେବେ ଉକ୍ତ ସ୍ଥାନରେ କିଛି ଅସାମାଜିକ ଯୁବକ ଆସି ସୁଖଦୀପଙ୍କ ସାଙ୍ଗରେ ଯୁକ୍ତିତର୍କ ଆରମ୍ଭ କରିଥିଲେ। ତେବେ ସୁଖଦୀପ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ତେବେ ହଠାତ୍ କୌଣସି କଥାବାର୍ତ୍ତାରୁ ତାଙ୍କ ଉପରକୁ ହାତ ଉଠାଇଥିଲେ ଅସାମାଜିକ ଯୁବକମାନେ। ତେବେ ସେହି ସ୍ଥାନରେ ଉପସ୍ଥିତ ଥିବା ଅନ୍ୟ ସାମ୍ବାଦିକ ଓ କିଛି ବ୍ୟକ୍ତି ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକମାନେ ଅଧିକ ହିଂସ୍ର ହୋଇ ଉଠିଥିଲେ। ତେବେ ହଠାତ୍ ସାଙ୍ଗରେ ଆଣିଥିବା ଭୁଜାଲି କାଢ଼ି ସୁଖଦୀପକୁ ଗୋଡ଼ାଇଥିଲେ ଏବଂ ସୁଖଦୀପ ଭୟରେ ଦୌଡ଼ି ଏକ ଦୋକାନ ସମ୍ମୁଖରେ ପଡ଼ିଯିବାରୁ ସୁଖଦୀପକୁ ଅତି ନିର୍ମମ ଭାବେ ଭୁଜାଲିରେ ହାଣିଥିଲେ। ପରେ ସୁଖଦୀପକୁ ଘୋଷାରି ନେଇ ତଳେ ପକାଇ ଆଣ୍ଠେଇ ଗୋଇଠା ମାରିଥିଲେ। ସୁଖଦୀପ ନିଜକୁ ବଞ୍ଚାଇବା ପାଇଁ ସେମାନଙ୍କ ନିକଟରେ ହାତ ଯୋଡ଼ି ଗୁହାରି କରିଥିଲେ କି ମୋତେ ଛାଡ଼ିଦିଅ ବୋଲି, କିନ୍ତୁ ମାନିନଥିଲେ ହିଂସ୍ର ହୋଇଯାଇଥିବା ଯୁବକମାନେ। ବାରମ୍ବାର ସୁଖଦୀପକୁ ଅତି ନିର୍ମମ ଭାବେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାକୁ 20 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।